ନୀଳଗିରିରେ ସାମ୍ବାଦିକକୁ ମାଡ଼ ମାରିବା ଘଟଣା ଆଜି ଭଞ୍ଜନଗର ପ୍ରେସ୍ କ୍ଲବ ପକ୍ଷରୁ ଭଞ୍ଜନଗର ମୁଖ୍ୟ ରାସ୍ତାକୁ ବାହାରିଲା। ଖଲାସାହି ଦେଇ ଷ୍ଟେଟ୍ ବ୍ୟାଙ୍କ ଛକ ଦେଇ ସବ୍ କଲେକ୍ଟର ଅଫିସକୁ ଯାଇ ସବ୍ କଲେକ୍ଟର ଶ୍ରୀଯୁକ୍ତ ରାଜେନ୍ଦ୍ର ମିଞ୍ଜଙ୍କୁ ଦାବିପତ୍ର ଦିଆଗଲା। ଏ ରାଲିରେ ପ୍ରେସ୍ କ୍ଲବର ସଭାପତି ଶ୍ରୀଯୁକ୍ତ ଲୋକନାଥ କର, ରବି ପାତ୍ର, ବିଶ୍ୱମ୍ବର ଜେନା, ପ୍ରଦୀପ ଭୂୟାଁ, ରବି ଗୌଡ଼, ନଚିକେତା ପ୍ରଧାନ, ସୁଶାନ୍ତ ସାହୁ, ନୀଲୁ ବିଷୋୟୀ, ପପୁ ପ୍ରଧାନ, ରବି ପ୍ରଧାନ, ବବି ରଥ, ସୁଜିତ ବିଷୋୟୀ, ଭବାନୀ ପାଳ, ଗିରୀଶ ସାହୁ ଏବଂ ଅମରେନ୍ଦ୍ର କୁମାର ପଟ୍ଟନାୟକ ଏବଂ ଅନ୍ୟ ସାମ୍ବାଦିକମାନେ ଯୋଗଦାନ ଦେଇଥିଲେ। ଗଞ୍ଜାମରୁ ଅମରେନ୍ଦ୍ର ପଟ୍ଟନାୟକ ରିପୋର୍ଟ, ଓଡ଼ିଆ 10 ନ୍ୟୁଜ୍।
ଟିକେ ମାର୍କ ଟିକେ ସମସ୍ତେ ଦେଖିଦିଅ।